ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସଡ଼କ ଯୋଗାଯୋଗ, ପରିବହନ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ପ୍ରାଥମିକ ଭିତ୍ତିଭୂମି ଆବଶ୍ୟକତା ଯୋଗାଇ ଦେବା ପାଇଁ ନାଗରିକଙ୍କ ପ୍ରତି ଦେଇଥିବା ପ୍ରତିବଦ୍ଧତାକୁ ପୂରଣ କରିବା ନିମିତ୍ତ ଓଡ଼ିଶା ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଯୁକ୍ତି କେନ୍ଦ୍ର, ସାକ୍ଷରତା ଏବଂ କୃଷି ବଜାର ସହିତ ଗ୍ରାମୀଣ ସଂଯୋଗକୁ ବୃଦ୍ଧି କରିବା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଅଟେ। ରାଜ୍ୟ ସରକାରଙ୍କ ଏହି ଦୂରଦୃଷ୍ଟିକୁ ସମର୍ଥନ କରିବା ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC ରାଜ୍ୟର ସମସ୍ତ ପଞ୍ଚାୟତକୁ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ଏକ ମିଶନ ଆରମ୍ଭ କରିଛି। ଏହାର ବ୍ୟାପକ ବସ୍ ସେବା ନେଟୱାର୍କ ଏବଂ 22ଟି ଜିଲ୍ଲାରେ 55ଟି ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ ମାଧ୍ୟମରେ। ବସ୍ଷ୍ଟାଣ୍ଡଗୁଡ଼ିକୁ ଅବସ୍ଥିତି, ଯାନବାହନ ଚଳାଚଳ ଗୁରୁତ୍ୱ ଏବଂ ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ତଥା ଜିଲ୍ଲା ସଦର ମହକୁମାଗୁଡ଼ିକଠାରୁ ଦୂରତା ଆଧାରରେ ଚାରିଟି ବର୍ଗରେ ଡିଜାଇନ୍ କରାଯାଇଛି। ଟାଇପ୍ ଏ ଜିଲ୍ଲା ସଦର ମହକୁମାଗୁଡ଼ିକରେ ପ୍ରମୁଖ ସବ୍ଡିଭିଜନ ନିର୍ମାଣ କରାଯାଉଥିବା ବେଳେ ଟାଇପ୍ ବି ବସ୍ଷ୍ଟାଣ୍ଡଗୁଡ଼ିକ ପ୍ରମୁଖ ବ୍ୟବସାୟ କେନ୍ଦ୍ର, ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତଥା ଅନ୍ୟ ସବ୍ଡିଭିଜନଗୁଡ଼ିକରେ ନିର୍ମାଣ ହେବ। ଟାଇପ୍ ସି ବସ୍ଷ୍ଟାଣ୍ଡ ବ୍ଲକ କେନ୍ଦ୍ର ତଥା ଯାନବାହନ ଚଳାଚଳ ଗୁରୁତ୍ୱ ଥିବା ଅଞ୍ଚଳ ଏବଂ ଦିନକୁ 10ରୁ କମ୍ ବସ୍ ଚଳାଚଳ କରୁଥିବା ସ୍ଥାନରେ ନିର୍ମାଣ ହେବ। ଦିନକୁ 5ରୁ କମ୍ ବସ୍ ଚଳାଚଳ ହେଉଥିବା ସ୍ଥାନ ଏବଂ କମ୍ ଭୂଭାଗ ଥିବା ଅଞ୍ଚଳ, ଅର୍ଥାତ୍ 0.50 ଏକରରୁ କମ୍ ଗୁଡ଼ିକରେ ଟାଇପ୍ ଡି ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ଏହି ବସ୍ଷ୍ଟାଣ୍ଡଗୁଡ଼ିକରେ ପ୍ରବେଶ ଦ୍ୱାର, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆରାମଦାୟକ ପ୍ରତୀକ୍ଷାଳୟ, ସବୁଜ ନିର୍ମାଣ କୌଶଳ, ବସ୍ ସେଡ୍, ଦୁଇଚକିଆ ଏବଂ ଚାରିଚକିଆ ଯାନ ପାଇଁ ପାର୍କିଂ ସ୍ଥଳ, ନିର୍ଦ୍ଦିଷ୍ଟ ବସ୍ ବୋର୍ଡିଂ କ୍ଷେତ୍ର, ଶୌଚାଳୟ ଏବଂ ଭିଜିଟର ପାର୍କିଂ ସ୍ଥାନ ଅନ୍ତର୍ଭୁକ୍ତ। ବର୍ଷାଜଳ ଅମଳ ବ୍ୟବସ୍ଥା, ସୂଚନା କେନ୍ଦ୍ର ସମେତ ଯାତ୍ରୀମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧାଗୁଡ଼ିକ ଉପଲବ୍ଧ ହେବ। ଏହି ବସ୍ଷ୍ଟାଣ୍ଡଗୁଡ଼ିକର ନିର୍ମାଣ ଓଡ଼ିଶାର ପରିବହନ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର ପ୍ରମାଣ ଅଟେ, ଯାହା ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଜୀବନରେଖା ଭାବରେ ପ୍ରତିଫଳିତ କରିବ।